ଏକାଠି ବସ୍ରେ ଯାଇ ଷ୍ଟାଡିୟମ ବୁଲିଲେ, ମଧ୍ୟାହ୍ନ ଭୋଜନ କରି ଖେଳ ଦେଖିଲେ ବିରୋଧୀ ଓ ଶାସକ ନେତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସାଫ୍ ଫୁଟବଲ ଗେମ୍ ଅଣ୍ଡର 20 ଭାରତ ଓ ବାଂଲାଦେଶ ମ୍ୟାଚ୍ ଦେଖିବାକୁ ବିଧାନସଭାରୁ ଏକାଠି ବାହାରିଥିଲେ ମନ୍ତ୍ରୀ ଓ ବିଧାୟକମାନେ। ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଗୃହର ସଦସ୍ୟମାନଙ୍କୁ ବିଧିବଦ୍ଧ ନିମନ୍ତ୍ରଣ କରାଯାଇଥିଲା। ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ମଧ୍ୟରେ ବିଧାୟକ ମନ୍ତ୍ରୀମାନେ ବିଧାନସଭାରୁ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ। ପ୍ରଥମେ କଳିଙ୍ଗ ଷ୍ଟାଡିୟମର ନବକଳେବର ଦେଖିବା ସହ ମ୍ୟାଚ୍ ଦେଖି ନିଜର ଅନୁଭୂତି ବଖାଣିଥିଲେ ନେତାଏ।
ବିଧାନସଭାରୁ କଳିଙ୍ଗ ଷ୍ଟାଡିୟମ ବସ୍ରେ ଏକାଠି ଯାତ୍ରା କଲେ ଉଭୟ ବିରୋଧୀ ଓ ଶାସକ ନେତା। କଳିଙ୍ଗ ଷ୍ଟାଡିୟମ ନବକଳେବର ଦେଖିଲେ, ଏକାଠି ମଧ୍ୟାହ୍ନ ଭୋଜନ କଲେ ଆଉ ଫୁଟବଲ ମ୍ୟାଚ୍ ଉପଭୋଗ କଲେ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସାଫ୍ ଫୁଟବଲ୍ ଗେମ୍ ଅଣ୍ଡର 20 ଭାରତ ବାଂଲାଦେଶ ମ୍ୟାଚ୍ ଦେଖିବାକୁ ଆଜି ବିଧାୟକ ମନ୍ତ୍ରୀମାନଙ୍କୁ କ୍ରୀଡ଼ା ବିଭାଗ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ଏମିତିରେ ବିଧାନସଭାରୁ କଳିଙ୍ଗ ଷ୍ଟାଡିୟମ ଏକାଠି ବାହାରିଥିଲେ ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟ। ସ୍ୱତନ୍ତ୍ର ବସ୍ରେ କଡ଼ା ସୁରକ୍ଷା ମଧ୍ୟରେ ବିଧାୟକ ମନ୍ତ୍ରୀମାନେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବା ପରେ ସରକାରଙ୍କ ପକ୍ଷରୁ ଷ୍ଟାଡିୟମରେ ନିର୍ମାଣ ହୋଇଥିବା world class hockey turf, swimming pool, aquatic swimming pool, athletic indoor, Pullela Gopichand badminton indoor hall କ୍ରୀଡ଼ା ଭିତ୍ତିଭୂମି ବୁଲି ଦେଖିଥିଲେ। ପରେ ବିଧାୟକମାନଙ୍କୁ ଷ୍ଟାଡିୟମର ଭିତ୍ତିଭୂମି କିପରି ନିର୍ମାଣ ହୋଇଛି, ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଖେଳାଳିଙ୍କ ପାଇଁ ଆନ୍ତର୍ଜାତୀୟ ସୁବିଧା ସୁଯୋଗ କିଭଳି କରାଯାଇଛି ସେ ସମ୍ପର୍କରେ ଏକ ପ୍ରେଜେଣ୍ଟେସନ ଦେଇଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ବିଧାୟକମାନଙ୍କୁ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱକପ୍ ହକି ଓ ଆନ୍ତର୍ଜାତୀୟ ଇଭେଣ୍ଟ ସମ୍ପର୍କରେ ଅବଗତ କରାଇଥିଲେ।
ବିଗତ 8-10 ବର୍ଷ ଧରିକି ସ୍ପୋର୍ଟସ ଡିପାର୍ଟମେଣ୍ଟର ଯେଉଁ ଅଛି ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର, ତାର ଡେଭଲପମେଣ୍ଟ ସହିତ ଯେଉଁ ଇଭେଣ୍ଟସ୍ ବିଭିନ୍ନ ସବୁ ଆମେ ଅର୍ଗାନାଇଜ୍ କରୁଛୁ, ଏସିଆନ୍ ଆଥଲେଟିକ୍ସ ହଉ, କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ହଉ। ସବୁଠୁ ବଡ଼ କଥା ହେଲା 2018ରେ ହକି ୱାର୍ଲଡ଼ କପ୍ ରାଜ୍ୟ ସରକାର ସଫଳ ଭାବରେ ଆୟୋଜନ କରିଥିଲେ ଏବଂ 2023ରେ ପୁଣି ଥରେ ଆମେ ଆୟୋଜନ କରିବାକୁ ଯାଉଛୁ।
ପ୍ରଶଂସା କଲେ କି ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିସ୍ ଆମେ ଏଠି କରୁଛୁ और ଆମେ ଚାହୁଁଛୁ କି ଏଠି କଳିଙ୍ଗା ଷ୍ଟାଡିୟମରେ ଯେତେକି ଜାତୀୟ ଅନ୍ତର୍ଜାତୀୟ ସବୁ ସ୍ତରର ଟୁର୍ଣ୍ଣାମେଣ୍ଟସ୍ ହେଉଛି, ଏଇଟା ଆଗକୁ ବି ଅନ୍ୟ ଗୁଡ଼ାଏ କ୍ରୀଡ଼ାରେ ବି ହେବ।
ଷ୍ଟାଡିୟମ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଥିଲା, ୟୁନିଟ୍ 9 ସ୍କୁଲରେ ପଢ଼ୁଥିଲି, 8th ଅର୍ 9th ଏଠିକି ଆସିଥିଲି। କିନ୍ତୁ ଆଜି ଷ୍ଟାଡିୟମ ଦେଖୁଛି, ବିଶ୍ୱାସ ହେଉନି ଯେ ଏ ଷ୍ଟାଡିୟମ ଏ ଅବସ୍ଥାରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମରେ ପରିଣତ ହେବା ପାଇଁ ଯାଉଛି।
ଷ୍ଟାଡିୟମର ନବକଳେବର ଦେଖି ଖୁସି ବ୍ୟକ୍ତ କରିଥିଲେ ବିଧାୟକ ମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମ ଭିନ୍ନ ଭିନ୍ନ ଖେଳ ପାଇଁ ଅଲଗା ଅଲଗା ଷ୍ଟାଡିୟମ ହୋଇଛି, ଆଉ ଏଥିରେ ଖେଳାଳିମାନଙ୍କ ଲାଗି ରହିଛି ୱାର୍ଲଡ କ୍ଲାସ୍ ସୁବିଧା ପାଇଁ ଓଡ଼ିଶା ସାରା ଦେଶରେ ଗର୍ବ ଓ ଗୌରବ ପାଇଛି। ଏବେ କଳିଙ୍ଗ ଷ୍ଟାଡିୟମର କ୍ରୀଡ଼ା ଭିତ୍ତିଭୂମି ଦେଖି ପୁରୁଣା ଦିନର ସ୍ମୃତି ବଖାଣିଥିଲେ ମନ୍ତ୍ରୀ ଓ ବିଧାୟକ। ତା ସହିତ ଷ୍ଟାଡିୟମରେ ଚାଲିଥିବା ଭାରତ ବାଂଲାଦେଶ ଫୁଟବଲ ମ୍ୟାଚ୍ ଉପଭୋଗ କରିଥିଲେ। ଏହି ଷ୍ଟାଡିୟମ ଯୁବ ଖେଳାଳିଙ୍କ ଲାଗି ଏକ ବଡ଼ ଉପହାର ବୋଲି କହିଥିଲେ ଗୃହର ସଦସ୍ୟମାନେ।
ରାଜ୍ୟରେ କ୍ରୀଡ଼ାର ଉତ୍ଥାନ ପାଇଁ ଏବଂ ଯୁବଯୁବତୀଙ୍କୁ ପ୍ରେରଣା ଦେବା ପାଇଁ ଯେଉଁଭଳି ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ଲାନିଂଟା କରାହେଇଛି ଏବଂ ସେଟା ଯେଉଁ ହକି ୱାର୍ଲଡ଼ କପ୍ରେ ଆସନ୍ତା ବର୍ଷ ସେଟା ତା ଦେହରେ ଯେଉଁ ହାଇପ୍ଟା ହେବ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଉ ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ ହେବ।
ଏଇଟା ହେଉଛି ଗ୍ରାଉଣ୍ଡ ବି ଆମ ଇଣ୍ଟରନ୍ୟାସନାଲ ଲେଭେଲର ଗ୍ରାଉଣ୍ଡ ହେଉଛି, hockey ground, football ground, swimming pool, ଆପଣଙ୍କର ବ୍ୟାଡ଼ମିଣ୍ଟନ, ଇନଡୋର ଷ୍ଟୋର, ଇନଡୋର ଷ୍ଟାଡ଼ିୟମ୍, ଏସବୁ ଇଣ୍ଟରନ୍ୟାସନାଲ ଲେଭେଲର ହେଉଛି, ଯାହାଦ୍ୱାରା କି ଆମେ ଗର୍ବିତ, ଓଡ଼ିଆ ପୁଅ ଗର୍ବିତ, ଓଡ଼ିଆ ଲୋକ ଗର୍ବିତ ଯେ ଇଣ୍ଟରନ୍ୟାସନାଲ ଲେଭେଲର ଏଇଠି ଆମେ ସୁଯୋଗ ପାଇଲେ ଇଣ୍ଟରନ୍ୟାସନାଲ ଲେଭେଲର, ୟାଠୁ ଆଉ ଗର୍ବ କଥା କିଛି ନାହିଁ।
ରାଜ୍ୟ ସରକାର ସବୁ ଏମ୍ଏଲ୍ଏ ମାନଙ୍କୁ ଡାକିଥିଲେ ଏବଂ ସ୍ପୋର୍ଟସ ସେକ୍ରେଟାରୀ ମଧ୍ୟ ଗୋଟେ ପ୍ରେଜେଣ୍ଟ କରିଥିଲେ ଓଭରଅଲ୍ ଇନଫ୍ରାଷ୍ଟ୍ରକ୍ଚର, କେଉଁ କେଉଁ ଇଭେଣ୍ଟରେ କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି ସେ ବିଷୟରେ ଗୋଟେ ଆମକୁ ଗୋଟେ ଟିଭି ମାଧ୍ୟମରେ ଦେଖେଇଲେ, ସେ ପ୍ରୋଜେକ୍ଟ ଗୁଡ଼ା ଦେଖେଇଲେ ଆଉ ଭଲ ଲାଗିଲା। ଆଜି ପୁଣି ପଡ଼ିଆକୁ ଆସିକି ବହୁତ ଭଲ ଲାଗିଲା।
ଆଉ ଆମର ଯେଉଁ କଳିଙ୍ଗ ଷ୍ଟାଡିୟମ ହେଇଛି, ହକିର ହବ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାବାସୀଙ୍କୁ ଯେଉଁ ଉପହାର ସ୍ୱରୂପ ଦେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ 5T ସଚିବଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାରଙ୍କ ଫୋକସରେ ରହିଛି କ୍ରୀଡ଼ା ଓ କ୍ରୀଡ଼ାବିତ୍। ଏହି କ୍ରମରେ କଳିଙ୍ଗ ଷ୍ଟାଡିୟମର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମ କେବଳ ଆମ ରାଜ୍ୟରେ କି ଦେଶରେ ନୁହେଁ, ସାରା ବିଶ୍ୱରେ ସ୍ପୋର୍ଟସ ଡେଷ୍ଟିନେସନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।